ଦେଖ, ପୂର୍ବ କ୍ଲାସରେ ଆମେ ଏଇ ଟ୍ରିଗୋନୋମେଟ୍ରି ବିଷୟରେ ଆଲୋଚନା କରିଥିଲେ, ତ୍ରିକୋଣମିତି ବିଷୟରେ। ତ୍ରିକୋଣମିତି ଟେବୁଲଟା ବି ଦେଇଥିଲି ତମକୁ। ତ୍ରିକୋଣମିତି ଟେବୁଲ ବି ତମେ ଦେଖିଥିବ। ଟେବୁଲ ଭ୍ୟାଲୁ କେମିତି 135 ଡିଗ୍ରୀ, 120 ଡିଗ୍ରୀ ଆଉ 150 ଡିଗ୍ରୀର ମୂଲ୍ୟ ବାହାରିଥିଲା। ଆଉ କେମିତି ଆମେ ତାକୁ କୋଶ୍ଚିନ୍ କରିବା, ଏବେ ଆମେ ଦେଖିବା। ଏବେ ଦେଖ, ଆମେ କୋଶ୍ଚିନ୍ କେମିତି କରିବା। ଦେଖିବା ପୂର୍ବରୁ ତମେ ଟେବୁଲ ବିଷୟରେ ଟିକେ ଭାବିଦିଅ ଯେ ସେ ଟେବୁଲ ମନେ ରଖିଛ କି ନାହିଁ। ସେ ଟେବୁଲ ଦଶମ ଶ୍ରେଣୀ ବହିରେ ଅଛି, ବହିରେ ତମେ ଦେଖି ପଢି ମନେ ରଖି ପାରିବ। ଦେଖ, ଏବେ ଦେଖ, ଆମର ଆସିଲା ମାନ ନିର୍ଣ୍ଣୟ କର ଦେଇଛି। କଣ ଦେଇଛି? 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ନା cos 30 degree plus sin 60 degree divided by 1 plus cos 60 degree plus sin 30 degree। ଆମେ କେମିତି କରିବା? ଦେଖ, ନବମ ଶ୍ରେଣୀ ତମେ ପଢିଥିବ, cos 30 ଡିଗ୍ରୀର ମୂଲ୍ୟ କେତେ ନା cos 30 ଡିଗ୍ରୀର ମୂଲ୍ୟ ହଉଛି √3/2। ଏଠି ଆମେ ପକେଇଦବା √3/2 ପକେଇଦେଲେ, ପ୍ଲସ୍ sin 60 degree, sin 60 ଡିଗ୍ରୀର ଭ୍ୟାଲୁ କେତେ? Sin 60 ଡିଗ୍ରୀର ଭ୍ୟାଲୁ ମଧ୍ୟ √3/2। ଏବେ ପକେଇଦବା √3 ଗୋଟେ 2, √3/2 ପକେଇଦେଲେ। ଏବେ ଦେଖ, ଏବେ 1 plus 1 plus cos 60 degree, cos 60 degree କେତେ? ଆମେ ଜାଣିଛେ ଯେ cos 60 degree ହଉଛି 1/2। ତାହେଲେ ପକେଇଦେଲେ ଆମେ 1/2 ପ୍ଲସ୍ sin 30 degree କେତେ ନା sin 30 degree ହଉଛି ଆମର କେତେ ନା 1/2। ଏବେ ଦେଖ, ଆମେ କଣ କରିବା? ଯଦି √3/2 √3/2, ଏଟା କଣ ହେଇଯିବ ନା 2 √3/2 ହେଇଯିବ, ହଁ କି ନାହିଁ? ତମେ ଯଦି x ରେ x ମିଶାଉଛ, 2x ହେଇଯାଉଛି। ସେମିତି √3/2 √3/2 ମିଶିଗଲେ 2 √3/2 ହେଇଯିବ। ଏଠି 2 2 କଟିଯିବ। ଏଠି ଆମେ କଣ କରିବା ନା 2 ହେଇଗଲା ଆମର ଲସାଗୁ। କଣ ହେଇଗଲା? ଏଲସିଏମ ହେଇଗଲା। ଏବେ ଏଇଟା ହେଇଯିବ 2 କୁ 1 ରହିଲେ କେତେ ହେଇଯିବ ନା 2 ମିଶାଣ 1 ମିଶାଣ 1 ହେଇଗଲା। ଏବେ ଦେଖ, ଆମେ କଣ କରିବା? ଉପରେ ରହିଗଲା ଖାଲି √3, √3 ବାଇ 2ରେ 1 ମିଶିଲେ କେତେ ହେଇଯିବ ନା 3 1 4 ବାଇ 2, 4 ବାଇ 2। ଏବେ ଦେଖ, ଏବେ କଣ ହେଇଯିବ ନା √3 ବାଇ 4 2 ହରା ହେଇଛି, ମାନେ କେତେ? 4 2 ହେଲେ କେତେ? 2 ବାହାରିବ। ତାହେଲେ √3/2 ଆମର କଣ ହେଇଯିବ? ଆନ୍ସର ହେଇଯିବ। ଏବେ ବୁଝିପାରିଲ? √3/2 ଆମର କଣ ହେଇଯିବ? ଆନ୍ସର ହେଇଯିବ। ଏବେ ଭଲରେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଆମେ କରିବା। ଦେଖ, ନିଜେ ଟିକେ ଟ୍ରାଏ କର। ଏବେ ଦେଖ କେମିତି କରିବ ନା ଦେଇଛି cos 70 degree Bai sin 20 degree. ଏବେ କେମିତି କରିବ ଦେଖ ନା cos 70 degree, cos 70 degree ଥାଉ, cos 70 degree ଲେଖିଦେଲ। ଏବେ sin 20 ଡିଗ୍ରୀକୁ ଆମେ ଲେଖିପାରିବା ଯେ sin 90 degree minus 70 degree ଲେଖିପାରିବାନି? 20 ଡିଗ୍ରୀ କେମିତି ବାହାରିବ ନା 90ରୁ 70 ଫେଡ଼ିଦେଲେ 20 ଡିଗ୍ରୀ ବାହାରିବ। ଆମେ ଲେଖିପାରିବା। ପ୍ଲସ୍ ଚିହ୍ନ ଦବା। ପ୍ଲସ୍ ଚିହ୍ନ ଦେଲେ ଏବେ ଦେଇଛି cos 55 degree cosec 35 degree. ଏବେ ଆମେ କଣ କରିବା ନା cos 55 degree ଲେଖିପାରିବା ନା cos 90 degree ଫେଡ଼ାଣ କେତେ ଡିଗ୍ରୀ ହବ? ଦେଖ, 90 ଡିଗ୍ରୀ ଫେଡ଼ାଣ 35 ଡିଗ୍ରୀ ହବ। 35 ଡିଗ୍ରୀ, 90ରୁ 35 ଗଲେ ତ 55 ହବ ନା ନାଇଁ? ତାହେଲେ ଆମେ ଲେଖିଦେଲେ। ଏବେ କୋସେକ ଆକୁ ଲେଖିଦିଅ, କୋସେକ 35 ଡିଗ୍ରୀ ଲେଖିଦେଲେ। ଏବେ ଆମେ କଣ କରିବା ନା ଦେଇଛି tan 5 degree, ଏଟା tan 65 degree, tan 85 degree, tan 25 degree ଏହା ଦେଇଛି। ଆମେ ଏବେ କଣ କରିବା ନା tan 5 ଡିଗ୍ରୀକୁ ଭାଙ୍ଗିଦବା। କେତେ ନା tan ରହିଲା 5 ଡିଗ୍ରୀ, ଆମେ ଲେଖିବା 90 ଫେଡ଼ାଣ 85 ଡିଗ୍ରୀ ହେଇପାରିବ ନା ନାହିଁ? ସେଇଭଳି tan 25 କି ଆମେ ଲେଖିପାରିବା tan 90 ଫେଡ଼ାଣ 65 ଡିଗ୍ରୀ ଲେଖିପାରିବା। Tan 65 କୁ tan 65 ଲେଖିଦବା, tan 65 degree, tan 85 କୁ tan 85 degree ଲେଖିଦବା। ଲେଖିଦେଲେ। ଏବେ ଦେଖ, cos 70 degree କୁ cos 70 degree ରହିଗଲା ବାଇ sin 90 minus theta କେତେ ହେଇଯିବ? Cos theta ହେଇଯିବ। Sin 90 minus theta ହେଇଗଲା cos theta 70 degree plus. ଏବେ ଦେଖ, cos 90 minus 35 degree କେତେ ହେଇଯିବ ନା sin 30 ଡିଗ୍ରୀ ହେଇଯିବ। Sin 35 degree ହେଇଗଲା ନା ନାଇଁ? Cos 90 minus theta sin theta ହେଇଗଲା ଇନଟୁ cosec 35 degree, cosec 35 degree ଲେଖିଦେଲେ। ଏବେ ଦେଖ, tan 90 minus theta କେତେ କଣ ହେଇଯିବ ନା cot theta, cot କେତେ ହେଇଯିବ? 85 ଡିଗ୍ରୀ ଇନଟୁ tan 90 minus theta କଣ ହେଇଯିବ ନା cot 65 degree. ଏଇଟା ଅଛି tan 65 degree, tan 65 degree, ଏଇଟା ଅଛି tan 85 degree ଲେଖିଦେଲେ। ଏବେ ଦେଖ, cos 70 cos 70 କଟିଗଲେ, ଆଉ ରହିଲା କେତେ? 1 ରହିଲା। ପ୍ଲସ୍ sin 35 cosec 35 ଗୁଣି ଦେଲେ କେତେ ହେଇଯିବ? 1 ହେଇଯିବ। ଆମେ ଜାଣିଛେ ଆଗରୁ କଣ ଯେ sin theta into cosec theta Is equal to 1 ଆମେ ଜାଣିଛେ, ନବମ ଶ୍ରେଣୀରେ ପଢିଛି, ମନେ ପକାଅ। ସାଇନ୍ ଥିଟା ହଉଛି ଆମର ପି ବାଇ ଏଚ୍ ହଉଛି ନା ନାଇଁ? ଗୁଣନ କୋସେକ୍ ଥିଟା ହଉଛି ଆମର ଏଚ୍ ବାଇ ପି। ଏଇଟା କଟି ଯାଉଛି, ଏଇଟା କଟି ଯାଉଛି, ଆମର ଉତ୍ତର 1 ବାହାରୁଛି ନା ନାଇଁ? ସାଇନ୍ ଥିଟା ଜାଗାରେ ପି ବାଇ ଏଚ୍ ଲେଖିବା, କୋସେକ୍ ଥିଟା ଜାଗାରେ ଏଚ୍ ବାଇ ପି ଲେଖିଲେ ଏଚ୍ ଏଚ୍ କଟିଯିବ, ପି ପି କଟିଯିବ, 1 ବାହାରିବ। ଆମେ ଲେଖିଦେଲେ ଏଠି କେତେ ଲେଖିଦେବା? ଲେଖିଦେବା 1 ଲେଖିଦେବା। ଦେଖ, କଟ 85 ଡିଗ୍ରୀ ଟ୍ୟାନ 85 ଡିଗ୍ରୀ ଗୁଣା ହେଇଯିବ। କଟ 85ରେ ଟ୍ୟାନ 85 ଗୁଣିଦେଲେ 1 ହେଇଯିବ। ଏବେ ସେଇଭଳି କଟ 65 ଡିଗ୍ରୀରେ ଟ୍ୟାନ 65 ଡିଗ୍ରୀ ଗୁଣିଦେଲେ ଇଏ ବି 1 ହେଇଯିବ। ତାପରେ ଆମର ଆନ୍ସର ଆସିବ 1 plus 1 by 1। 1 by 1 ଟା ତ 1 ଆମେ ଜାଣିଛେ, ଏଇଟା ଯାହା 1 ମିଶାଣ 1 ବାଇ 1 ଯାହା ଖାଲି 1 ସେଇଆ, 1 ପ୍ଲସ୍ 1 କେତେ? 2। ଆମର ଆନ୍ସର କଣ ହେଇଯିବ? ଆନ୍ସର ଆମର ହେଇଯିବ 2। ଦେଖ, ଭଲରେ ବୁଝିପାରିଲ? ଆମେ କଣ କଲେ ଦେଖ ନା, ଏଠି ଥିଲା cos 70 degree, ଏଠି ସାଇନ୍ 20 ଡିଗ୍ରୀ ଥିଲା, ଏଇଆ ଥିଲା। ଆମେ କଣ କଲେ ନା ଭାଙ୍ଗିଦେଲେ, cos 70 70 ରଖିଲେ, ସାଇନ୍ 90 ମାଇନସ୍ 70 ଭାଙ୍ଗିଦେଲେ। କାହିଁକି? ଏ 70 ଅଛି, 70 ଆଣିବା ପାଇଁ ଭାଙ୍ଗିଦେଲେ। ସେଇଭଳି ଭାବେ ଯଦି ଆମେ ଚାହିଁଥାନ୍ତେ cos 70 ବି ଭାଙ୍ଗି ପାରିଥାନ୍ତେ। କେମିତି ନା cos 90 minus 20, 90 minus 20 କରିଦେଇଥିଲେ ଇଏ ବି 20 ଥାନ୍ତା, ଇଏ ବି 20 ହେଇଯାଇଥାନ୍ତା ନା ନାଇଁ? ଆମେ ଏମିତି ବି କରିପାରିଥାନ୍ତେ। ଦେଖ, ଆମେ ଭାଙ୍ଗିଦେଲେ, ଭାଙ୍ଗିଦେଲାଠୁ କଣ ହେଇଗଲା ନା ସାଇନ୍ 90 ମାଇନସ୍ cos theta ହେଇଗଲା, ଏଇଟା କଟିକି 1 ବାହାରିଗଲା। ସେଇଭଳି ଆମେ ଦେଖିଲେ ଏଠି 55 ଡିଗ୍ରୀ ଅଛି, ଏଠି 35 ଡିଗ୍ରୀ ଅଛି। ଆମେ ଜାଣିଛେ 90ରୁ 55 ଫେରିଲେ 35 ହବ, 90ରୁ 35 ଫେରିଲେ 55 ହବ। ତେଣୁକରି ଆମେ ଏଇଟାକୁ ଭାଙ୍ଗିଦେଲେ। ଏବେ ବୁଝିପାରିଲ? ସେଇଭଳି ଭାବେ ଆମେ 85 ଡିଗ୍ରୀ ଆଉ 65 ଡିଗ୍ରୀ ମଧ୍ୟ ଆମେ ଭାଙ୍ଗିକି କରିପାରିଲେ। ଏବେ ହେଇଗଲା, ବୁଝିପାରିଲ? ଏବେ ଆମେ ଆଗକୁ ପଢିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା 3 into sin 62 degree by cos 28 degree minus sec 42 degree by cosec 48 degree ସମାନ 2। ଏ ଆମେ କରିବା। ଏବେ ଦେଖ, ଆମେ କେମିତି ତାକୁ ସଲ୍ଭ କରିବା। ଆମକୁ LHS ଆଉ RHS। ଏବେ ଆମେ LHS ନେବା। ପ୍ରଥମେ LHS ନିଅ। LHS ସମାନ ଯେ 3 sin 62 degree by cos 28 degree ଫେଡ଼ାଣ sec 42 degree by cosec 48 degree, ଏଇଆ ଅଛି। ଏବେ ଦେଖ, 3 ରଖିଲେ sin 62 ଆମେ ଲେଖିପାରିବା ଯେ sin 90 degree minus 28 degree, ହଁ କି ନାହିଁ? ଯଦି 90 ଡିଗ୍ରୀରୁ 28 ଡିଗ୍ରୀକୁ ଫେଡ଼ିଦେବା, ଆମର 62 ବାହାରିବ ନା ନାହିଁ? ଆମେ ଲେଖିଦେଲେ। ଏବେ cos 28କୁ cos 28 degree ଲେଖିଦେଲେ, କିଛି ପରିବର୍ତ୍ତନ କରିବା ନାହିଁ। ଆମେ କେବଳ 62 ଡିଗ୍ରୀକୁ ହିଁ ଭାଙ୍ଗିବା। କେ 90ରୁ 28 ଫେରିଲେ 62 ନୁହେଁ, ଏଇଟା ଆମେ ଜାଣିଛେ। 90ରୁ 28କୁ ଫେଡ଼ିଦେଲେ, ଫେଡ଼ାଣ sec 42 degree ଅଛି, ଆମେ ଭାଙ୍ଗିଦେବା ନା 90 ଫେଡ଼ାଣ 48 ଡିଗ୍ରୀ। ଦେଖ, 90 ଡିଗ୍ରୀରୁ 48 ଡିଗ୍ରୀ ଫେଡ଼ିଲେ ଆମର 42 ଡିଗ୍ରୀ ବାହାରିବ। ସେଭଳି ଭାବରେ ଲେଖିଦେବା କୋସେକ 48 ଡିଗ୍ରୀ ଲେଖିଦେଲେ। ଏବେ ଦେଖ, 3 sin 90 minus theta is equal to cos theta, ନା cos 28 degree ହେଇଗଲା ବାଇ cos 28 degree ଫେଡ଼ାଣ sec 90 minus theta is equal to cosec theta, ଆମେ ଜାଣିଛେ। ଏଇଟା ହେଇଯିବ ଆମର cosec theta by cosec ହେଇଗଲା। ଏବେ ଦେଖ, ଆମର ହେଇଗଲା 3, ଏଇଟା କଟିଗଲା, ଏଇଟା କଟିଗଲା, ଏଇଟା କଟି କେତେ ବାହାରିଲା? 1 ନା ନାଇଁ? ମାଇନସ୍ ଏଟା କଟିକି 1 ବାହାରିଲା। 3 1 ଗୁଣିଲେ 3 ମାଇନସ୍ 1 କେତେ ବାହାରିବ? 2 ବାହାରିବ। ଦୁଇଟା ଆମର କଣ ଥିଲା? RHS ଥିଲା। ତାହେଲେ ଏଇଟା ଆମର କଣ ବାହାରିଲା? RHS ବାହାରିଗଲା। କଣ ହେଇଗଲା? ଏପରି ଲେଖିଦବା। କଣ ଲେଖିଦବା? ପ୍ରମାଣିତ ଲେଖିଦବା, ପ୍ରମାଣିତ। ବୁଝିପାରିଲ ଏବେ ଭଲ ଭାବରେ? ଏବେ ଦେଖ, ସେ କହିଛି ଏ ଆଉ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଆଉ sin A is equal to cos B ଦେଇଛି। ଆମର ଦେଇଛି କଣ ନା sin A ସମାନ cos B ଏ ଦେଇଛି। ଆମକୁ ପ୍ରମାଣ କରିବାକୁ କଣ ଅଛି? ଆମକୁ ପ୍ରମାଣ କରିବାର ଅଛି ଯେ A plus B ସମାନ 90 ଡିଗ୍ରୀ। ଆମେ ଦେଖ ଏବେ କେମିତି ପ୍ରମାଣ କରିବା। କହିଛି A ଆଉ B ସୂକ୍ଷ୍ମ କୋଣ। ତାହେଲେ ଆମେ ଜାଣିଛେ ଯଦି B ସୂକ୍ଷ୍ମ କୋଣ ହେଲା, B କଣ ହେଲା? ଗୋଟେ B ଗୋଟେ ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ କୋଣ ହେଲା। ତାହେଲେ ଯଦି ସୂକ୍ଷ୍ମ କୋଣ ଗୋଟା ମନେକର ଭାବ 60, 60କୁ ଯଦି 90ରୁ ଫେଡ଼ିବା, ମାନେ 90 ମାଇନସ୍ ବି ମଧ୍ୟ କଣ ହେବ? ସୂକ୍ଷ୍ମ କୋଣ ହବ। କଣ ହେବ? ସୂକ୍ଷ୍ମ କୋଣ ହେବ। କାହିଁକି ସୂକ୍ଷ୍ମ କୋଣ ହବ ତମେ କହିବ କାହିଁକି ନା କାରଣ ତମେ ଭାବ 60 ଡିଗ୍ରୀ, ମନେକର 60 ଡିଗ୍ରୀ, ଆମେ ଜାଣି 60 ଡିଗ୍ରୀ ଗୋଟେ କଣ କି କୋଣ? ସୂକ୍ଷ୍ମ କୋଣ। ତାହେଲେ 90 ଡିଗ୍ରୀ 60 ଡିଗ୍ରୀ ଫେଡ଼ିଲେ ସିଏ ବାହାରିବ 30 ଡିଗ୍ରୀ। ସିଏ ବି କଣ ଗୋଟେ ହବ? ସୂକ୍ଷ୍ମ କୋଣ ହବ। ତାମାନେ ଗୋଟେ ସୂକ୍ଷ୍ମ କୋଣକୁ ଯଦି ଆମେ 90ରୁ ଫେଡ଼ିବା, ସେ କୋଣ ମଧ୍ୟ କି କୋଣ ହବ? ଗୋଟେ ସୂକ୍ଷ୍ମ କୋଣ ହେବ। ତେବେ ଆମେ ଭାଙ୍ଗିଦେବା। ଏବେ ଦେଖ, ସାଇନ୍ ଏ କୁ ସାଇନ୍ ଏ ରଖିଲେ ସାଇନ୍ ଏ ସମାନ cos b। Cos b ଜାଗାରେ ଆମେ କଣ ଲେଖିପାରିବା ନା ଦେଖ ଯେ sin 90 minus b ଆମେ ଲେଖିବା ଯେ cos theta ସମାନ sin 90 minus theta। ଆମେ ଜାଣିଛେ ଏଠି ଆମେ ଥିଟା ଲେଖୁଛେ, ଏଠି ଆମେ ବି ଲେଖୁଛେ। ଦେଖ, sin 90 minus theta କଣ ବାହାରିବ ଯେ cos theta ବାହାରିବ। ସେ sin 90 minus b cos b ବାହାରିବ। ଏବେ cos b ଜାଗାରେ ଆମେ ଲେଖିଦବା sin 90 ଡିଗ୍ରୀ ମାଇନସ b। ଲେଖିପାରିବା, ଲେଖିପାରିବାନି? ଲେଖିପାରିବା। ଏବେ ଆମେ କଣ କରିବା? ଦେଖ, ଏଠି sin ଅଛି, ଏଠି sin ଅଛି। Sin sin କଣ ହବ ଯେ sin ରେ sin କଟିଗଲା। ଏବେ ଆମର ରହିଲା a ସମାନ 90 ଡିଗ୍ରୀ ମାଇନସ b ରହିଲା। ଏବେ ମାଇନସ b କୁ ଏପଟକୁ ନେଇ ଆସିବା, କଣ ହେଇଯିବ ନା a minus b ଏପଟକୁ ପଳେଇଲେ ପ୍ଲସ b ହେଇଯିବ। ଏପଟ ରହିଲା ଆମର 90 ଡିଗ୍ରୀ। ଦେଇଥିଲା ପ୍ରମାଣ କରିବ ଏଇଟା। ଏଇଟା ଆମର କଣ ହେଇଗଲା? ପ୍ରମାଣ ହେଇଗଲା, ଆସିଗଲା। ଏଇଟା ଆମେ କଣ ଲେଖିବା? ଏଠି ଆମେ ପ୍ରମାଣିତ। କଣ ଲେଖିବା? ପ୍ରମାଣିତ। ଏବେ ବୁଝିପାରିଲ ଭଲ ଭାବରେ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 5 କଣ କହୁଛି ନା cosec square 97 degree plus alpha minus cot square 83 degree minus alpha କୁ ସରଳ କରିବା। ଦେଖ, ଆମେ କେମିତି ସରଳ କରିବା। ଦେଖ, ଏଟା 97 ଡିଗ୍ରୀ ଦେଇଛି, ଏଟା 83 ଡିଗ୍ରୀ ଦେଇଛି। ଦେଖ, 97 କୁ ଆମେ କେମିତି ଭାଙ୍ଗିବା? କେମିତି ଭାଙ୍ଗିବା ଟିକେ ଭାବ। ଆକୁ ଆମେ ଗୋଟେ ଅଲଗା ଟାଇପରେ ଭାଙ୍ଗିବା। ଏବେ ଦେଖ, 97 କୁ ଆମେ ଲେଖିପାରିବା ଯେ କୋସେକ୍ ସ୍କୋୟାର କୁ କୋସେକ୍ ସ୍କୋୟାର ଲେଖିଦେଲେ। 97 ଆମେ ଲେଖିପାରିବା 90 ମିଶାଣ 7 ମିଶାଣ ଆଲଫା ଲେଖିପାରିବା। ଦେଇଛି 97 ଡିଗ୍ରୀ ନା କଣ ଦେଇଛି? 97 ଡିଗ୍ରୀ। 90 ଡିଗ୍ରୀ 7 ଡିଗ୍ରୀ ମିଶେଇଲେ 97 ଡିଗ୍ରୀ ହବନି? ବୁଝିପାରୁଛ? ଦେଇଛି ଆମକୁ 97 ଡିଗ୍ରୀ। 97 ଡିଗ୍ରୀ କେମିତି ହବ ନା 90 ଡିଗ୍ରୀରେ ଯଦି 7 ଡିଗ୍ରୀ ଆମେ ମିଶେଇବା, ତାହେଲେ ଆମର 97 ଡିଗ୍ରୀ ହବ। ବୁଝିପାରୁଛ? ପ୍ଲସ୍ ଆଲଫା। ଏବେ ଆମେ 7 ଡିଗ୍ରୀ ପ୍ଲସ୍ ଆଲଫାକୁ ବ୍ରାକେଟ ଦେଇଦେଲେ। ଏବେ ଦେଖ, ମାଇନସ ଦେଇଛି cot square 83 degree minus alpha, 83 degree minus alpha। ଆମେ ୟାକୁ ଭାଙ୍ଗିଦବା କଣ ଯେ 90 ଡିଗ୍ରୀ ମାଇନସ 7 ଡିଗ୍ରୀ। ଦେଖ, 90 ଡିଗ୍ରୀରୁ 7 ଡିଗ୍ରୀକୁ ଆମେ ଯଦି ଫେଡ଼ିଦବା, ତାହେଲେ ଆମର କଣ ବାହାରିବ? ଯଦି ଆମେ 90 ଡିଗ୍ରୀକୁ କଣ କରିବା, ଯଦି ଆମେ 90 ଡିଗ୍ରୀରୁ 7 ଡିଗ୍ରୀକୁ ଫେଡ଼ିଦବା, ତାହେଲେ ଆମର 83 ଡିଗ୍ରୀ ଆସିଯିବ। ଏବେ ଆମେ କଣ କଲେ ନା ଦେଇଥିଲା ମାଇନସ ଆଲଫା, ମାଇନସ ଆଲଫା ଲେଖିଦେଲେ। ଏବେ ଆମେ କଣ କରିବା ଯେ 7 ମାଇନସ ଆଲଫାକୁ ବ୍ରାକେଟରେ ରଖିବା। ମାଇନସ ଚିହ୍ନ ଯଦି କମନ ନେଇଯିବା, ତାହେଲେ ଏଠି ବ୍ରାକେଟ ଦେଲେ ଏଟା ପ୍ଲସ ଚିହ୍ନ ହେଇଯିବ। ବୁଝିପାରୁଛ? ଏବେ ବୁଝିପାରିଲ? ଆକୁ ଆମେ କଣ ଲେଖିପାରିଲେ? ଦେଖ, ଆମର ଥିଲା 83 ମାଇନସ ଆଲଫା ଥିଲା, 83 ଡିଗ୍ରୀ ମାଇନସ ଆଲଫା ଥିଲେ। ଆମେ ଆକୁ ପ୍ରଥମେ ଲେଖିଲେ ନା 90 ଫେଡ଼ାଣ 7 ମାଇନସ ଆଲଫା ଲେଖିଲେ। ତାପରେ କଣ କରିଦେଲେ ନା 90 ରହିଲା, ମାଇନସ ଚିହ୍ନ କମନ ନେଇଗଲେ ଏଟା 7 ପ୍ଲସ ଆଲଫା ହେଇଯିବ, 7 ପ୍ଲସ ଆଲଫା ହେଇଯିବ। ବୁଝିପାରିଲ? ଏବେ ଦେଖ, ସେଇ ହିସାବରେ ଆମେ କରିବା। କଣ ହେଇଯିବ ନା ଦେଇଛି cosec square 90 minus 90 plus theta। କଣ ହେଇଯିବ? କୋସେକଟା ହେଇଯିବ sec theta। ଦେଖ, କୋସେକଟା ହେଇଯିବ କଣ ନା sec square ଅଛି, ସ୍କୋୟାର ରହିବ। କୋସେକ ସ୍କୋୟାର ଟା sec square ହେଇଗଲା। ଏଟା 7 ପ୍ଲସ 90 ପ୍ଲସ ଥିଟା, ଏଟା କେତେ? ଏଟା ମାନେ ଥିଟା ମାନେ 7 ଡିଗ୍ରୀ ପ୍ଲସ ଆଲଫା ରହିଗଲା। ସେଇ ହିସାବରେ minus cot square 90 minus theta କଣ ହେଇଯିବ ନା କଟ 90 ରୁ ଥିଟା ଫେଡ଼ିଲେ କେତେ ହେଇଯିବ? Tan theta ହେଇଯିବ। ଏଇଟା ଆମର ହେଇଯିବ ଯେ tan square 7 plus alpha। ବୁଝିପାରିଲ? ମାନିନିଅ ଏଇଟା ଗୋଟେ ଥିଟା କୋଣ। ମାନିନିଅ କଣ ଯେ ଏଇଟା ଗୋଟେ ହଉଛି ଥିଟା କୋଣ, ଏଇଟା ଗୋଟେ ଥିଟା, ଏଇଟା ବି ଗୋଟେ ଥିଟା ମାନିନିଅ। ବୁଝିପାରୁଛ? ବୁଝିପାରିଲ? ଏବେ ମାନିନିଅ ଏଇଟା ହଉଛି ଥିଟା, ଏଇଟା ହଉଛି ଥିଟା। ଆମେ ଆଗରୁ ନବମ ଶ୍ରେଣୀରେ କଣ ପଢିଥିଲେ ଯେ sec square theta minus tan square theta ସମାନ 1। ଦେଖ, ଏଠି ଥିଟା ଜାଗାରେ କଣ ଦେଇଛି? ଏଠି ଥିଟା ଜାଗାରେ ଏଇଟା ଦେଇଛି 7 ପ୍ଲସ ଆଲଫା, ଥିଟା ଦେଇଛି 7 ପ୍ଲସ ଆଲଫା। ତାହେଲେ ଆମର ହେଇଗଲା sec square theta minus tan square theta। ଯେ ଆମେ 7 ପ୍ଲସ ଆଲଫା କଣ ମାନି ନେଇଛେ? ଥିଟା ମାନି ନେଇଛେ। ଏବେ ଦେଖ, କଣ ହେଇଯିବ ନା sec square theta minus tan square theta ଆମର ହେଇଯିବ 1 ହେଇଯିବ। କେତେ ଆମର ଆନ୍ସର ହେଇଯିବ? 1 ହେଇଯିବ। କୋଉ ସୂତ୍ର ଅନୁସାରେ? ନବମ ଶ୍ରେଣୀର sec square theta minus tan square theta is equal to 1 ଅନୁସାରେ ଆମର କଣ ହେଇଯିବ? ଏଇଟା କେତେ ହେଇଯିବ? 1 ହେଇଯିବ। ଏଇଟା ଆମର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ। ଏବେ ବୁଝିପାରିଲ? ଦେଖ, ଏବେ ଦେଖ, ଯେମିତି sec square theta minus tan square theta is equal to 1 ହେଇଗଲା, ସେଇଭଳି ତମର cosec square theta minus cot square theta is equal to 1। ସେଇଭଳି sin square theta plus cos square theta is equal to 1। ମନେ ରଖିଛ ତମେ? ଏଇଟା ହଉଛି କୋଉ ସୂତ୍ର? ନବମ ଶ୍ରେଣୀର ସୂତ୍ର, ଫର୍ମୁଲା।
ଏ ଫର୍ମୁଲାକୁ ତମକୁ ମନେ ରଖିବାକୁ ପଡିବ ଆଉ ତମେ ଆଗରୁ ମଧ୍ୟ ମନେ ରଖିଥିବ। ଏବେ ଦେଖ, ଆମେ ଆଉ ଗୋଟେ ଉଦାହରଣ କରିବା। ଏବେ ଦେଖ, ଦେଇଛି ସରଳ କରିବା ନା କଣ ନା sin 180 minus a, sin 90 minus a, cot 90 plus a, tan 180 minus a, cos 90 plus a, cosec 90 degree minus a। ଦେଖ, ଏଇଭଳିଆ ବଡ ବଡ କୋଶ୍ଚିନ୍ ଦେଖିକି ତମେ ମନ ଭିତରେ ଗୋଟେ ଭାବିଦବନି ଯେ ଏଇଟା ଗୋଟେ ବଡ ପାହାଡ ଗୋଟେ କୋଉଠୁ ଆଇଛି, ଯେ ପାହାଡ ଗୋଟେ କୋଉଠୁ ଆଇଛି, ତମେ କରିପାରିବନି। ସେଇ ହିସାବରେ ଦେଖିଦବ, ଦେଖିକି ବିଚଳିତ ହେଇଯିବ। ସେମିତି ବିଚଳିତ କିଛି ହବନି। ଯାହା ତମେ ଫର୍ମୁଲା ପଢିଛ, ଯେତିକି ଜାଣିଛ, ସେତିକି ଫର୍ମୁଲା ଆଗେ ପକେଇଦବ। ଯେତିକି ଫର୍ମୁଲା ତମେ ଜାଣିଛ ଆଉ ଯାହା ବି କିଛି ଜାଣିଛ, ତାକୁ ଆଗେ ତମେ କୋଉଥିରେ ସେଇ କୋଶ୍ଚିନରେ ପକେଇଦବ। ସେ କୋଶ୍ଚିନର ମାନେ ଆନ୍ସର ତମକୁ କଣ ପଚାରୁଛି? ତମକୁ କୋଶ୍ଚିନ୍ ପଚାରୁଛି, ତମକୁ ଆନ୍ସର ଦବାର ଅଛି। ତମେ ବହିରୁ ଯେତିକି ଜାଣିଛ, ଆଗେ ସେତିକି ଲେଖିବ। ଦେଖ, ଆମେ କେମିତି ଜାଣିଛେ? ଆମେ କୋଶ୍ଚିନଟା ଲେଖା ହେଇଛି ଯେ ସାଇନ୍ 180 ମାଇନସ ଏ। ଆମେ ଜାଣିଛେ ସାଇନ୍ 180 ମାଇନସ ଏ। ଏବେ sine 180 minus a is equal to sin a ଆମେ ଜାଣିଛେ। ଏଟା ଫର୍ମୁଲା ଜାଣିଛେ ଯେ ସାଇନ୍ 180 ମାଇନସ ଥିଟା ସମାନ ସାଇନ୍ ଥିଟା। ଏଠି ଏ ଅଛି ମାନେ ସାଇନ୍ ଏ ଇନଟୁ ଦେଖ, sin 90 minus a is equal to cos a। ଆମେ ଜାଣିଛେ sin 90 minus theta is equal to cos theta। ସେ sin 90 minus a ଏଇଟା ହେଇଯିବ cos a ହେଇଯିବ ଇନଟୁ ଦେଖ, cot 90 degree plus a, cot 90 plus theta is equal to minus tan theta। ଏଟା ଯଦି a ଦେଇଛି, ମାଇନସ tan a ଲେଖିଦେଲ। ଏବେ ଦେଖ କଣ ହେଇଯିବ ନା ତଳେ ତମର କଣ ହେଇଗଲା? ଦେଇଛି tan 180 minus a। ଯଦି tan 180 minus theta is equal to minus tan theta, ତାହେଲେ ଏଟା ଯିବ minus tan a, minus tan a ଲେଖିଦେଲ। ସେଇଭଳି ଯେ cos 90 degree plus a, cos 90 degree plus a। ଦେଖ, cos 90 degree plus theta ଆମର କଣ ହେଇଯିବ ନା cos 90 degree plus a is equal to minus sin a। ତମର ହେଇଯିବ ମାଇନସ sin a। ମୁଁ ତମକୁ କଣ କହିଥିଲି ଯେ ଆମେ ଯେତିକି ଜାଣିଛେ, ସେତିକି ଆମେ କୋଶ୍ଚିନରେ ପକେଇଦେବା, ଦେଖିବା ଆମ ଆନ୍ସର ଠିକ ଆସୁଛି ନା ନାହିଁ। ଏବେ ଦେଖ, ସେଇଭଳି cosec 90 minus theta is equal to କଣ? Sec theta। ଏଇଟା ହେଇଯିବ sec a ହେଇଗଲା। ଏବେ ଦେଖ କଣ ହେଇଗଲା ନା ମାଇନସ tan a ରେ ମାଇନସ tan a କଟିଗଲା, ମାଇନସ tan a minus tan a କାଟିଦବ, କଟିଗଲା। ଏବେ ଦେଖ, sin a ରେ sin a କଟିଗଲା, ମାଇନସ ଚିହ୍ନ ବଳିଗଲା। Sin a ରେ sin a କଟିଗଲା, ଆଉ ବାକି ରହିଲା cos a। Cos a by minus ଚିହ୍ନ ଅଛି, ମାଇନସ ଚିହ୍ନ ଦେଇଦିଅ, sec a। ଏବେ ଲେଖିଦେଲ। ଏବେ ଆମେ କଣ କରିବା? ଦେଖ, ମାଇନସ ଚିହ୍ନ ରହିଲା, cos a କୁ cos a ଲେଖିଦିଅ, sec a କୁ ଲେଖିବା 1 by sec a। ଆମେ ଲେଖିପାରିବା ଏଇଭଳି ଭାବେ, କାରଣ କଣ ଅଛି ଦେଖ, cos a by sec a ଅଛି, ମାନେ sec a ତଳେ ଅଛି, sec a ତଳେ ରହିଲା। ଏବେ ଆମେ ଜାଣିଛେ ଗୋଟେ ଫର୍ମୁଲା ଯେ cos a ରେ sec a ଗୁଣିଲେ ଆମର 1 ହୁଏ। ସେଇଭଳି ଆମର cos a ଟା କେତେ ହେଇଯାଏ? ସମାନ 1 by sec a ହେଇଯାଏ, ହେଇଯାଏନି କି? ତାହେଲେ ଆମେ କଣ ଲେଖିବା? ଏଟାକୁ ଲେଖିଲେ minus cos a into 1 by sec a। 1 by sec a ଟା ହଉଛି cos a, ଆମେ ପକେଇଦେଲେ cos a। ବୁଝିପାରୁଛ? 1 by sec a ସମାନ cos a, cos a ପକେଇଦେଲେ। ଏବେ ଦେଖ, ମାଇନସ ଚିହ୍ନ ଦେଲେ, cos a ରେ cos a ଗୁଣିଦେଲେ କେତେ ହେଇଯିବ? Cos a ରେ cos a ଗୁଣିଦେଲେ ଏଇଟା ହେଇଯିବ cos square a। କଣ ହେଇଯିବ? Cos square a। ଏବେ ବୁଝିପାରିଲେ ଭଲ ଭାବରେ? ଦେଖ, ଆମେ ପ୍ରଥମେ କଣ କଲେ? ଆମେ କୋଶ୍ଚିନ୍ ଦେଖି ଡରି ଯିବାନି। କୋଶ୍ଚିନ୍ ଦେଖିଲେ ଆମେ ଯାହା ଜାଣିଛେ ଆଗେ ବସେଇଦବା। ଆମେ ଜାଣିଛେ sin 180 minus a is equal to sin a, cos 90 minus theta is equal to sin theta, ବା ଯୋଉ sin 90 minus theta is equal to cos theta। ସେଇଭଳି cot 90 plus a is equal to minus tan a। ସେଇଭଳି tan 180 minus a is equal to minus tan a, cos 90 plus a is equal to minus sin a, cosec 90 minus a is equal to sec a। ଏବେ ଦେଖ, ମାଇନସ tan a ରେ ମାଇନସ tan a କଟିଗଲା, କଟିଗଲେ। ସେଇଭଳି sin a sin a କଟିଗଲା, କିନ୍ତୁ ମାଇନସ ଚିହ୍ନ ରହିଗଲା, ମାଇନସ ଚିହ୍ନ ରହିଗଲା, ମାଇନସ ଚିହ୍ନ ରଖିଦେଲେ। ବଳିଲା ଆମର cos a ବଳିଲା, sec a ବଳିଲା, ଲେଖିଦେଲେ। ଏବେ ମାଇନସ ଚିହ୍ନଟାକୁ ଉପରେ ଲେଖିଦେଲେ, ମାଇନସ cos a ଲେଖିଦେଲେ। ଏବେ sec a ଟା ତଳେ ଥିଲା, ତାକୁ 1 ବାଇ କରିକି sec a ଟାକୁ ତଳେ ହିଁ ଲେଖିଲେ। ତାପରେ ମାଇନସ cos a କୁ cos a ରହିଲା, 1 ବାଇ sec a କୁ ଆମେ ଲେଖିଦେଲେ cos a ଲେଖିଦେଲେ। ତାହେଲେ ଏଟା କେତେ ହେଇଗଲା ନା ମାଇନସ cos a ରେ cos a ଗୁଣା ହେଇଗଲା, cos square a ହେଇଗଲା, ମାଇନସ cos square a ହେଇଗଲା। ଏବେ ବୁଝିପାରିଲ ଭଲ ଭାବରେ? ଏଇଟା ଆମର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ ବା ଆମର ସରଳକୃତ ଆନ୍ସର ଏଇଟା ହେଇଗଲା। ବୁଝିପାରିଲ ଏବେ?